କଲେରା ରୋଗରେ ଜିଲ୍ଲା ପରେ ଜିଲ୍ଲା ଆକ୍ରାନ୍ତ ହେବାରେ ଲାଗିଛି। ରାୟଗଡ଼ା ଜିଲ୍ଲାର କାଶୀପୁର ପରେ ଗଜପତି ଏବଂ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ପ୍ରାଣ ନେବାରେ ଲାଗିଛି କଲେରା ଜୀବାଣୁ। ତେବେ ହଇଜା ରୋଗରେ ଝାରସୁଗୁଡ଼ାରେ 2 ଜଣ ପ୍ରାଣ ହରାଇଥିବା ବେଳେ ମୋହନାରେ ମଧ୍ୟ ଜଣେ ନାବାଳିକା ଏହି ରୋଗରେ ପ୍ରାଣ ହରାଇଛନ୍ତି।
କଲେରା ନେଲା ଜୀବନ। ଗୋଟିଏ ପରିବାରରୁ ଆଖି ବୁଜିଲେ ବାପ ପୁଅ। ବିଗତ କିଛିଦିନ ଧରି କାଶୀପୁରରେ ଘଟି ଚାଲିଥିବା ହଇଜା ରୋଗ ବର୍ତ୍ତମାନ ସମୟରେ ଆଖପାଖ ଜିଲ୍ଲାରେ ବସବାସ କରୁଥିବା ସାଧାରଣ ଲୋକଙ୍କ ପାଇଁ କାଳ ସାଜିଲାଣି। ଝାଡ଼ାବାନ୍ତିରେ ଚାଲିଗଲା ବାପ ପୁଅଙ୍କ ଜୀବନ। ପୁଅର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେବାର ଗୋଟିଏ ଦିନ ପରେ ବାପା ମଧ୍ୟ ଝାଡ଼ାବାନ୍ତି ରୋଗରେ ପୀଡ଼ିତ ହୋଇ ପ୍ରାଣ ହରାଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ଦେବାଢିଅଠାରେ ଘଟିଥିବା ଘଟଣା ସମଗ୍ର ପରିବାରରେ ଶୋକର ଛାୟା ଖେଳାଇ ଦେଇଛି। ଝାରସୁଗୁଡ଼ା ଜିଲ୍ଲାର 13 ନମ୍ବର ୱାର୍ଡ ଦେବାଢିଅ ଅଞ୍ଚଳରେ ଝାଡ଼ାବାନ୍ତି ରୋଗରେ ପ୍ରାଣ ହରାଇଥିବା ଘଟଣା ଅଞ୍ଚଳର ଲୋକଙ୍କୁ ଛାନିଆ କରିସାରିଲାଣି। ଗତ ଗୁରୁବାର ଦିନ ରାତିରେ 40 ବର୍ଷ ବୟସ୍କ ଅକୁର ପ୍ରଧାନ ଝାଡ଼ାବାନ୍ତି ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ଚିକିତ୍ସିତ ଅବସ୍ଥାରେ ଗୁରୁବାର ରାତିରେ ହିଁ ପ୍ରାଣ ହରାଇଥିଲେ ଅକୁର ପ୍ରଧାନ। ପୁଅର ଦାହ ସଂସ୍କାର ପରେ ଅକୁରଙ୍କ ବାପା ଶ୍ରୀ ପ୍ରସାଦ ପ୍ରଧାନ ଏହି ରୋଗରେ ଆକ୍ରାନ୍ତ ହେବା ସହ ଶନିବାର ରାତିରେ ପ୍ରାଣ ହରାଇଥିଲେ। ଏହା ସହିତ ଏହି ଅଞ୍ଚଳର ଆଖପାଖରେ ଥିବା ଲିଟିପଡ଼ା, ପାନପଡ଼ା ଓ ବୈଦପଡ଼ାର ପ୍ରାୟ 10ରୁ 15 ଜଣ ଏହି ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ 5ରୁ 7 ଜଣ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଝାରସୁଗୁଡ଼ାର ଦେବଢିଅ ଗ୍ରାମରେ ପହଞ୍ଚି ସ୍ଥିତିକୁ ଅନୁଧ୍ୟାନ କରିବା ସହିତ ଦୁଇଟି ଡାକ୍ତରୀ ଟିମ୍କୁ ନିୟୋଜିତ କରାଯାଇଛି।
ଆମର 8 ଜଣ 9 ଜଣ ଆଜ୍ଞା ପେସେଣ୍ଟ ଆଡ଼ମିଟ୍ ଅଛନ୍। ଏବେ ବି ଅଛନ୍ ହସ୍ପିଟାଲରେ ଆଜ୍ଞା। 4ଟା ପେସେଣ୍ଟ ଅଛନ୍, ଆଡ଼ମିଟ୍ ଅଛନ୍, ସିରିୟସ୍ ଅଛନ୍। ରାତି ମୁଇଁ ନିଜେ ଦେଖିକିରି ଆଇଛେ ପେସେଣ୍ଟମାନଙ୍କୁ ବି, ଡକ୍ଟର ଆଜ୍ଞାକୁ ବି ମୁଇଁ କଥା କହିଲି, ଆଜ୍ଞା ପେସେଣ୍ଟ ମାନେ କାଣା ଅସୁବିଧା କାଣା କହିକିରି କହିଲି। ଡକ୍ଟର ଆଜ୍ଞା ସବୁ ଠିକ୍ ହେଇଯିବା, ଆମେ ଚେକ୍ କରୁଛୁଁ ବୋଲିକିରି କହିଲେ। 4 5ଟା ପେସେଣ୍ଟ ଆଜ୍ଞା ଏବେ ବି ଅଛନ୍। ଆଉ ଯେନ୍ 3 4ଟା ଡିସଚାର୍ଜ ହେଇକିରି ହେଇଛନ୍, ସେମାନେ ବି ଗାଁରେ ଅଛନ୍, ଲେକିନ୍ ସେନେ ହସ୍ପିଟାଲରେ ବ୍ୟବସ୍ଥା ଟିକେ ଠିକ୍ ନାଇଁନ, ସେ ପରିମଳ ଠିକ୍ ନାଇଁନ ସୁବିଧା ବୋଲିକିରି ସେମାନେ ପ୍ରାଇଭେଟ୍ ଯିବାର୍ ଲାଗି ବୋଲ ଡିସଚାର୍ଜ ହେଇକିରି ପଲେଇ ଆଇଛନ୍ ଆଜ୍ଞା ହସ୍ପିଟାଲରୁ।
ଆମର କାକା ଅଛନ୍ତି, ଯେନ୍ ଏକ୍ସପାର୍ଟ କଲେ, ଝାଡ଼ା ତାଙ୍କର ହେଉଥିଲା। ଆଉ ଇ ଗଲା ରାତିରେ 3:15 ମିନିଟ୍ରେ ତାଙ୍କର ଏକ୍ସପାର୍ଟ କଲେ। ସେ ଗୁରୁବାର ଦିନ ଝାଡ଼ା ହେଲେ ଆଉ କାଲି ରାତିରେ, ଗଲା ରାତିରେ ଏକ୍ସପାର୍ଟ କଲେ।
ବଢ଼ି ଚାଲିଛି ଝାଡ଼ାବାନ୍ତି ରୋଗ। ଗଜପତି ଜିଲ୍ଲାରେ ଆକ୍ରାନ୍ତ ଲୋକେ। ଗାଁକୁ ଗାଁ, ଜିଲ୍ଲାରୁ ଜିଲ୍ଲାକୁ ବୃଦ୍ଧି ପାଇବାରେ ଲାଗିଛି ଝାଡ଼ାବାନ୍ତି ରୋଗ। କାଶୀପୁର ଏବଂ ଝାରସୁଗୁଡ଼ା ପରେ ଗଜପତି ଜିଲ୍ଲାକୁ ମଧ୍ୟ ଆକ୍ରାନ୍ତ କରିବାରେ ଲାଗିଲାଣି ଏହି ମାରାତ୍ମକ ଝାଡ଼ାବାନ୍ତି ରୋଗ। ଗଜପତି ଜିଲ୍ଲାର ମୋହନା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁରରେ ଗତକାଲି ରାତିରେ ଜଣେ ଏବଂ ଆଜି ସକାଳ ସୁଦ୍ଧା ଆଉ ଜଣଙ୍କୁ ମିଶାଇ 2 ଜଣ ଆକ୍ରାନ୍ତ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ଏହି ରୋଗରେ ଆକ୍ରାନ୍ତଙ୍କ ସଂଖ୍ୟା 9 ଜଣକୁ ବୃଦ୍ଧି ପାଇଛି। ଗତ 27 ତାରିଖରେ ଝାଡ଼ାବାନ୍ତି ରୋଗରେ ଜଣେ ନାବାଳିକାର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଜଣେ ମହିଳାଙ୍କ ସମେତ 2 ବର୍ଷର ଶିଶୁ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏଭଳି ସ୍ଥିତିରେ ମୋହନା ମେଡିକାଲ ଟିମ୍ ଗୋବିନ୍ଦପୁର ଗାଁରେ ପହଞ୍ଚି ପ୍ରତିଷେଧକ ବ୍ୟବସ୍ଥା କରିବାରେ ଲାଗିଛନ୍ତି। ଚଳିତ ବର୍ଷ କାଶୀପୁର ଅଞ୍ଚଳରେ ଜୁଲାଇ 7 ତାରିଖରେ ଦୁଡୁକୁ ବାହାଲ ଗାଁରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିଲା। ସରକାରୀ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 300ରୁ ଉର୍ଦ୍ଧ୍ୱ ରୋଗୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ 155ରୁ ଉର୍ଦ୍ଧ୍ୱ ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିରୁ 120ରୁ ଅଧିକ ରୋଗୀ ଭଲ ହୋଇ ଘରକୁ ଫେରିଛନ୍ତି। ସରକାରୀ ଭାବେ 9 ଜଣ ଗ୍ରାମବାସୀ ପ୍ରାଣ ହରାଇଥିବା ବେଳେ ବେସରକାରୀ ତଥ୍ୟ କିନ୍ତୁ ଭିନ୍ନ କଥା ବୟାନ କରୁଛି। କାଶୀପୁର ଅଞ୍ଚଳରେ ଗାଁକୁ ଗାଁ ଏହି ହଇଜା ବ୍ୟାପି ଚାଲିଥିବା ବେଳେ ବର୍ତ୍ତମାନ ସୁଦ୍ଧା 10ଟି ଗାଁକୁ ଆକ୍ରାନ୍ତ ଘୋଷଣା କରି 337 ଗାଁକୁ ଅତି ସମ୍ବେଦନଶୀଳ ଗାଁ ଚିହ୍ନଟ ଭାବେ ଚିହ୍ନଟ କରିଛି। ସେଠାରେ ବିଶୋଧନ କାର୍ଯ୍ୟକୁ ଜୋରଦାର କରିଛି ପ୍ରଶାସନ। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ, ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ, ଉପନିର୍ଦ୍ଦେଶକ ପ୍ରମୁଖ କାଶୀପୁର ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଉ ବିରୋଧୀ ଦଳଙ୍କ ଫୋକସ୍ରେ ରହିଛି କାଶୀପୁରର କଲେରା। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ସହ କାଶୀପୁରରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।